ଭାଦ୍ରବର ରବିବାରଟି
ବୋଲେ ହୁଟି।
କାହିଁକି ହୋଇଲା ସାରଟି?
ବୋଲେ ହୁଟି।
ସାତ ସାଧ ବାଣୀ ସଂସାର ରାଣ୍ଡି ବ୍ରାହ୍ମୀ ଖୁଦୁରୁକୁଣୀଙ୍କ ଚରିତ ଭାଲୁକୁଣୀ ଓଷା ମହତ ମଙ୍ଗଳା ମାଙ୍କ ମହିମା
ବୋଲେ ହୁଟି।
କହିବାକୁ ନାହିଁ ଉପମା।
ବୋଲେ ହୁଟି।
ଆଉ ସେମାନେ ସେଇଠି ବନ୍ଦେଇ।
ଏଇ ବନ୍ଦେଇବୁ ଯେ ବନ୍ଦେଇ ସାରେ।
ଏ ରହ ରହ, ଏ ରହ, ପଡିଯିବ ମୁହଁରେ। ତୋ ଭାଇଟା ବେଶୀ ହଉଛି ଆଗ। ତୋ ଭାଇ କହୁଛି ଚୁମୁ ନେଲୁ, ଥୋଇ ଦେଇକି ଆସିବୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ମୁଁ କହିପାରିବିନି ଭଲରେ ଅଛି, କାହିଁକିନା ମୋର ମନ ଭଲ ନାହିଁ ସେଥିଲାଗି। କିନ୍ତୁ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଥିପାଇଁ ମନ ଭଲ ନାହିଁ। ଆଜି ସକାଳେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ। ବହୁତ ସାରା ଭିଡ଼ିଓ, ସରି, ବହୁତ ସାରା କହୁଛି, ମୋ ମାଇଣ୍ଡ କାମ ଦେଉନି। ବହୁତ ସାରା ନାହିଁ, ବହୁତ ସାରା ନାହିଁ, ଗୋଟେ ହିଁ ଭିଡ଼ିଓ ଅପଲୋଡ଼ କରିଛି, ମ୍ୟାରେଜ୍ ଭିଡ଼ିଓଟା। ସେଇଟା କମ୍ ସେ କମ୍ ମୋତେ 3 ଦିନ ଲାଗିଗଲା ଭିଡ଼ିଓ ଏଡ଼ିଟିଂ କରିବାକୁ ହିଁ। ପୁରା ମାନେ ହେଡ଼େକ୍। ଗୋଟେ 2-3 ଘଣ୍ଟାର ମ୍ୟାରେଜ୍ ପାର୍ଟଟା ବୁଝିପାରୁଥିବେ, ଗୋଟେ ପାର୍ଟକୁ 2 ଦିନ, ମାନେ ଗୋଟେ ଦିନ ପୁରା ଲାଗିଗଲା, ହୋଲ୍ ଡେ। ଆଉ ଗୋଟେ ମ୍ୟାରେଜ୍ ଭିଡ଼ିଓ ଆଉ ଗୋଟେ ପାର୍ଟକୁ ଆଉ ଗୋଟେ ଡେ, ମାନେ ଦୁଇଟା ପାର୍ଟକୁ ମୁଁ ଗୋଟେ ଭିଡ଼ିଓ କରିଛି। ତ ବୁଝିପାରୁଥିବେ 2.5 ଘଣ୍ଟାର ଭିଡ଼ିଓକୁ ଆଉ ତା ଗୋଟେ ନେଇକି ଆସ। ସୋ ସେଥିପାଇଁ ଭିଡ଼ିଓଟାକୁ ମୋତେ ପୁରା ଲାଗିଗଲା ପ୍ରାୟ। ସୋ ସେଇ କଥା ଛାଡ଼ନ୍ତୁ, ଆଜି ମ୍ୟାରେଜ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ପୋଷ୍ଟ କରିସାରିଛି ଅଲରେଡ଼ି। କିନ୍ତୁ ଆଜି ହେଉଛି ମଙ୍ଗଳବାର, ଆଉ ମୁଁ କାଲି କିଛି ବ୍ଲଗ୍ କିଛି ବି କରିନଥିଲି। ମଙ୍ଗଳବାର, ସରି, ରବିବାର ଦିନ ମଧ୍ୟ ଆପଣ ଦେଖିଥିବେ କେତେ ଜଣ ଲାଗି ମୋର ଇଏ ହେଇଯାଇଥିଲା, ପୁରା ମୁଡ଼୍ ଅଫ୍ କହିପାରିବିନି, ବଟ୍ କରିବାକୁ କିଛି ଇଚ୍ଛା ହେଲାନି। ମାଇଣ୍ଡ ମୁଁ କହିଲି ନାଇଁ ଛାଡ଼, ଟିକେ ରହିଯିବା। ସୋମବାର ଦିନ ବି ସେମିତି ଏଇ ମ୍ୟାରେଜ୍ ଭିଡ଼ିଓ ପାଇଁ ପୁରା ଏଡ଼ିଟିଂ ଚକ୍କରରେ ରହିଗଲି। ମାନେ ଶନିବାର ରାତିରୁ, ରବିବାର ନୁହଁ, ଶନିବାର, ରବିବାର, ସୋମବାର, ଆଜି ସକାଳେ। ସୋ ପୁରା ହୋଲ୍ 3 ଦିନ ଲାଗିଗଲା କହିଲେ ଚଳେ। ତ ରାତି ସାରା କାଲି ରାତିରେ ଆସିଲି ଘରକୁ। ଆଉ ଏଇଟା ଆସ, ହଉ ଆସ। ସରିଲା, ଏଠିକି ଆସ। ସୋ ମୁଁ ଆ ପରେ ଯେଉଁ ଭିଡ଼ିଓ ଦେଖେଇବି ନା, ଯାହା ବି ଆପଣଙ୍କୁ ରେକର୍ଡ଼ିଂ କରିଛି, ସେଇଟା ଆ ପୂର୍ବର ଭିଡ଼ିଓ ସବୁ। ସୋ ଦୁଷ୍ଟୁ ପୁରା ପେନ୍ରେ ଥିଲା କାଲି ରାତିରେ, ଛଟପଟ ଛଟପଟ ହେଇଯାଇଛି। ଦେଖନ୍ତୁ, ତା ଫେସ୍ ବି ଦେଖିପାରୁଥିବେ। ପୁରା ରାତି ସାରା ସେ ଛଟପଟ ହେଇଥିଲା। ଜାଣିନୁ କ'ଣ ପାଇଁ ହେଲା, କାହିଁକି ନା ମୋତେ ଏତେ ନିଦ। କାଲି 12ଟାରେ ମୁଁ ଶୋଇପଡ଼ିଲି। ମୁଁ ଏଡ଼ିଟିଂ ହାଫ୍ କଲି, ମୁଁ କହିଲି ନା ଆଉ କରିପାରିବିନି, ପେସେନ୍ସ ନାହିଁ। ସୋ ଶୋଇପଡ଼ିଲି। ରାତି ସାରା ସେ କାନ୍ଦୁଛି, ମାନେ କାନ୍ଦୁଛି ମିନ୍ସ ଯେମିତି ଖାଲି ମୋ ପାଖରେ ଘଷି ହୁଏ। ତ ମୋତେ ନିଦ କମ୍ପ୍ଲିଟ୍, ଜାଣିଛନ୍ତି ନିଦ ହେଇଗଲେ କେମିତି ଲାଗେ, ଇରିଟେଟ୍ ଲାଗେ। ସୋ ମୁଁ କାଲି ସକାଳ 6ଟାରୁ ମଧ୍ୟ ଉଠିକି ଏଡ଼ିଟିଂରେ ଲାଗିଯାଇଥିଲି, ତ ସରିନଥିଲା। ମୁଁ ଆପଣଙ୍କୁ ତାର ଗୋଟେ ତ ଅଲଗା ମୁଁ କିସ୍ସା କହିବି, ସେ ଏଡ଼ିଟିଂ ବାଲା କିସ୍ସାଟା କ'ଣ କ'ଣ ସବୁ ଶୁଣିବାକୁ ପଡ଼ୁଛି ସେ ଏଡ଼ିଟିଂ ପାଇଁ ମୋତେ। କିନ୍ତୁ ଦୁଷ୍ଟୁର ଗୋଡ଼ଟା ଦେଖେଇବି, ଦେଖନ୍ତୁ। ଓ ଲୋ, ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଆପଣଙ୍କୁ ଦେଖାଯିବ କି ନାହିଁ କହିପାରିବିନି, କିନ୍ତୁ ଏଇଠି ଦେଖନ୍ତୁ, ପାଚି ଯାଇଛି ତାର ଏଇ ଇଏଟା ନା ପାଚି ଯାଇଛି। ତ କ'ଣ ହେଇଛି, କେମିତି କରିଛି ତାକୁ ହିଁ ଜଣା, ସେ ଗଡ୍ ନୋଜ୍, ଭଗବାନଙ୍କୁ ଜଣା, ତାକୁ ହିଁ ଜଣା। କହିଲେ ବି କହୁନି କ'ଣ କରୁଛୁ। ଦେଖ, ଫୁଲିକି ରହିଛି। ଦେଖନ୍ତୁ, ଏଇ ଆଙ୍ଗୁଠିଟା ତାର କେତେ ମୋଟା ହେଇକି, ଦେଖିଲେ? ସେଥିପାଇଁ ସେ ରାତି ସାରା ଡହଳ ବିକଳ ହେଉଛି, ଶୋଇପାରୁନି। ଆଜି ସକାଳେ ଆମେ ଜାଣିଲୁ କଷ୍ଟରେ ପୁରା ପେନ୍ରେ ସେ କାନ୍ଦୁଛି କହିକି। ଏଇଟା ପାଇଁ ସେ ରାତି ସାରା ଶୋଇନି। ନା ତୁ ବସା, ସାଇଜରେ ବସୁଆ। ଓହୋ, କାନ୍ଦା ଓ ଲୋ।
କାଲି କେଉଁଠି କ'ଣ କରିଛି ତାକୁ ହିଁ ଜଣା, କାହିଁକିନା ସେ ସନ୍ଧ୍ୟାବେଳେ ମମିଙ୍କ ସହିତ ନାହିଁ, ଏକା ଚାଲି ଯାଇଥିଲା ଖେଳିବାକୁ ଉପରକୁ। ତାପରେ ମୁଁ ଟିକେ ଶୋଇପଡ଼ିଥିଲି, ମୋ ଆଖି ଲାଗି ଯାଇଥିଲା। ମମି ତାକୁ ଖୁଆଇଲେ, ଖୁଆଇଲା ପରେ ସେ ଟିକେ ଖେଳିଲା, ତାପରେ ଶୋଇପଡ଼ିଲା। ତା ପୂର୍ବରୁ ଖେଳିବାକୁ ଯାଇଥିଲା। ମାନେ କାଲି ଖରା ଥିଲା, କିନ୍ତୁ ଆମର ବାଲକୋନିଟା ଦେଖିଥିବେ ଆପଣମାନେ, ଯେଉଁଠି ହାଫ୍ ଫ୍ଲୋର୍ ହେଇଛି ଆଉ ଗୋଟେ ହାଫ୍ ଫ୍ଲୋର୍ ପଡ଼ିନି, ସେଠି କ'ଣ କରିଛି ତାକୁ ଜଣା। ରାତିକି ଏସବୁ ହେଇଛି। ତ ସେ ଏକା ଖେଳୁଥିଲା ସେଠି, ତ ତାକୁ ହିଁ ଜଣା ସେ କ'ଣ କରିଥିବ। ସେ ତାକୁ ଯିଏ କରିଥିବ ତାକୁ ହିଁ ଜଣା ନା। ତ ଛୋଟ ଛୁଆ, ତାର ମନ ନାହିଁ ସେ କ'ଣ କରିଛି କ'ଣ ନାହିଁ। କିନ୍ତୁ ତାପରେ ଏସବୁରେ କାହିଁକି ଧ୍ୟାନ ଦେବ? ସବୁଦିନ ତ ସେ ରୁହେ, ଖେଳେ। ତ କାଲି ସନ୍ଧ୍ୟାରେ ଆସିଲି ମୁଁ। କାଲି ସୋମବାର ସନ୍ଧ୍ୟାରେ ଆସିଛି, ଆଜି ମଙ୍ଗଳବାର। କାଲି ଦିନ ସାରା କିଛି ବ୍ଲଗିଂ କରିନି, କାହିଁକି ଡ୍ୟୁ ଟୁ କହିବି ଆପଣଙ୍କୁ ଆଗକୁ କହିବି, ଆଗକୁ ଭିଡ଼ିଓରେ କହିବି, କିନ୍ତୁ ଆଜିର ଭିଡ଼ିଓରେ କହିବିନି, ନେକ୍ସଟ ଭିଡ଼ିଓରେ କହିବି କ'ଣ ହେଇଛି କ'ଣ ନାହିଁ। ସୋ ନେକ୍ସଟ ଭିଡ଼ିଓରେ କହିଲେ ନା ଆପଣ ଜାଣିବେ, ଏଇଟାରେ କାହିଁକି। ତ ତାର ସେଥିଲାଗି ପୁରା ରାତି ସାରା ଯେତେବେଳେ ଆସିଲୁ ତ ଖୁଆଇଲି, ସେବେ ଯାଇ କିଛି ବି ହେଇନଥିଲା, ଯେ ଫିଲ୍ ହେଇନଥିଲା କି କ'ଣ ହେଇଛି କ'ଣ ନାହିଁ। ସୋ କେମିତି ଜାଣିବି କହିଲେ? ସୋ ଏଇଠି ଦେଖନ୍ତୁ, ଅବି କହୁଛନ୍ତି କି ମୁଁ ନଖ କାଟି ଦେଇଛି। ତ ନଖ କେମିତି କାଟିବି କହିଲେ? ନଖ ଯେତେବେଳେ ତାର ଗୋଡ଼ରେ ଠିକ୍ସେ ନଖ ବଢ଼େନି। ମୁଁ କେବେ କେବେ ସପ୍ତାହ ଥରେ କାଟେନି, 15 ଦିନ ଥରେ କାଟେ, କାହିଁକିନା ତାର ଗୋଡ଼ରେ ନଖ ଏତେ ଜଲ୍ଦି ବଢ଼େନି। ତ ସେ କ'ଣ କରୁଛି, ନଖ କାଟିଛି କହିକି ଅବି କହୁଛନ୍ତି, କିନ୍ତୁ ନଖ କାଟିଥିଲେ ତ ନଖଟା ଥାନ୍ତା ନା, ନଖଟା ପଳେଇଥାନ୍ତା, କିନ୍ତୁ ନଖଟା ନାହିଁ। ସେ କ'ଣ ଗୋଟେ କାଟସାତି କରିଛି। ଆମର ଏଇପଟେ କୁହନ୍ତି କାଟସାତି, ଏମିତି କୁହନ୍ତି। ସୋ ସେଥିଲାଗି ତାର ସେଇଠୁ ସେତି ହେଇଯାଇଛି। ତ ରାତି ସାରା ସେ ଶୋଇନି, ଛଟପଟ। ତ ମୋତେ ଲାଗିଲା କ'ଣ ସେ ଭୋକରେ କାନ୍ଦୁଛି। ଭୋକରେ ଯେତେବେଳେ କାନ୍ଦୁଛି, ଜୋରରେ ଯେତେବେଳେ ହେଲା, ତ 4ଟାରେ ନିଦ ଭାଙ୍ଗିଲା, କମ୍ପ୍ଲିଟ୍ ନିଦଟା ହେଇଗଲା 3 ଘଣ୍ଟା। ତ 12ଟାରେ ବା 12:30ରେ ଶୋଇଲା ବେଳେ 4ଟାରେ ନିଦ ଭାଙ୍ଗିଲା। ତାକୁ ଅବି ଧରିକି ବସିଛନ୍ତି, ମୁଁ ତାକୁ ବିସ୍କେଟ୍ ଖୁଆଇଲି, କ୍ଷୀର ବିସ୍କେଟ୍। ତାପରେ ସେ ଶୋଇଲା ଟିକେ। ତାପରେ ସକାଳୁ ଉଠି ପୁଣି କାନ୍ଦୁଛି, କହିଲେ ମୋ ଗୋଡ଼ ପେନ୍ ହେଉଛି। ତ ମୁଁ ଭାବିଲି ପବନ ରହିଯାଇଥିବ ପାଦରେ, କିନ୍ତୁ ପାଦରେ ପବନ ରହିନି, ପାଦରେ ପବନ ରହିନି, ନଖରେ ଏସବୁ ହେଇଛି। ତ ଏବେ କ'ଣ ହେଉଛି, ଅଭି ତ ଯାହା ଜାଣିଛନ୍ତି, ପ୍ୟାରେଣ୍ଟସ୍ ଭିତରେ ଏସବୁ ହୁଏ, ଛୋଟ ଛୋଟ କାହାଶୁନି ହୁଏ। ଖାସ କରି ପିଲା ଉପରକୁ କିଛି ଆସିଯାଏ ନା, ତ ସମସ୍ତଙ୍କୁ ଶୁଣିବାକୁ ପଡ଼େ। ଯିଏ ମା ବାପା ସେ ଜାଣିଛନ୍ତି। ଆମ ଲାଗି ମୋ ମମି ବାବା ବି ହୁଅନ୍ତି, ସେ ଜାଣିଛି। ତ ଆମ ଅବି ବି ଯାହା କହୁଛନ୍ତି ତମେ ହିଁ କରୁଛ, ତ ମୁଁ କେମିତି କରିବି କହିଲେ? ତ ବାସ୍ ସେଇଟା ହିଁ, ଆଉ କ'ଣ। ତ ଡକ୍ଟର ପାଖକୁ ଏବେ ତ ଗଲି, ଦେଖିଲି, ଆପଣମାନଙ୍କୁ ଦେଖେଇଲି, ଯାଇଥିଲୁ ଆପଣ ଆମେମାନେ, ଆପଣଙ୍କୁ ଦେଖେଇବି ଆଗକୁ, ଦେଖିନେବେ। ତ ସେତେବେଳେ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି, କିନ୍ତୁ ଆପଣ ପରେ ଦେଖିନେବେ, ଭିଡ଼ିଓଟା ଆଡ଼୍ କରିନେବି। ସକାଳୁ କିଛି ମନ ଭଲ ଲାଗୁନଥିଲା, ଭିଡ଼ିଓ କରିବାକୁ ମଧ୍ୟ ସୁଯୋଗ ମିଳିଯାଉଛି କେତେ ଜଣଙ୍କୁ କହିବାକୁ। ତ କହିବେ କି ୟାର ଫାଇଦା ଉଠାଉଛି। ମା ହେଇକି ମୁଁ ଫାଇଦା କେମିତି ଉଠେଇବି ମୁଁ ବୁଝିପାରୁନି। ତ କହିବା ଲୋକ ତ କହିବେ ହିଁ। ଦୁଷ୍ଟୁ, ହାତ କାଢ଼ିବାଟା ପାଟିରୁ। ତ ଡକ୍ଟର କହିଲେ ଯଦି କମିଯାଉଛି ତ ଭଲ କଥା, ନ କମୁଛି ତ ଛୋଟ ଅପରେସନ୍ କରିବାକୁ ପଡ଼ିବ। ତ ସେଇଟା ଶୁଣିକି ପୁରା ମୁଡ଼ ଅଫ୍ ହେଇଗଲା। ଅବି ତ ପୁରା ମୁହଁଟା ଶୁଖେଇ ଦେଇଛନ୍ତି, ବୁଝିପାରୁଥିବେ। ଘରଟି ଯାକ ପୁରା ଏକଦମ ଏମିତି ହେଇ ପଡ଼ିଛି, କିଛି ବି କରିବାକୁ ଇଚ୍ଛା ହେଉନି। ଆପଣ ଘର କେବେ ବି ଦେଖିନଥିବେ ଏମିତି, ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ନା। ପୁରା ପୁରା ଘରଟି ଯାକ, କିଚେନ୍, ଏ ରୁମ୍, ଖାଲି ୱାସରୁମ୍ ଆଜି ସକାଳୁ ଆର ଜାଣିନଥିଲି ନା, ସେ ଟାଇମ୍ରେ କ୍ଲିନ୍ କରିଦେଇଥିଲି ୱାସରୁମ୍। କିନ୍ତୁ ଏବେ ଏଇଟା ଦେଖିଲା ପରେ ଆଉ କିଛି ବି କରିବାକୁ ଇଚ୍ଛା ହେଉନି। ପଡ଼ିଥାଉ, ଯେତେ ଦିନ ପଡ଼ିଛି ପଡ଼ିଥାଉ, ସେମିତି ଲାଗୁଛି ଆଜି। ତା ଫେସ୍ଟା ଦେଖନ୍ତୁ। ତ ମେଡ଼ିସିନ ଦେଲେ, ଅବି ଦେଲେ, ଦେଖିଲେ ଆପଣମାନେ। ଅବି ବି ସକାଳୁ ଦେଖିକି ଯାଇନଥିଲେ, ସେ କାର୍ଡ଼ ନେଇଗଲେ। ଆମେ ଯେଉଁ ଡକ୍ଟର ପାଖକୁ ଯାଉନା, ସେ ଡକ୍ଟରଙ୍କ ଗିରି ଡକ୍ଟର, ସେ ଗିରି ରୋଡ଼ରେ ପଡ଼େ ଡକ୍ଟରଙ୍କୁ। ତ ଆଗ ଜ୍ୱର ହଉ, ବାନ୍ତି ହଉ, ଯାହା ବି ହଉ, ତ ଆମେ ସେଇ ଡକ୍ଟରଙ୍କ ପାଖକୁ ଯାଉ। ସେ ଏକ୍ସପିରିଏନ୍ସ ଡକ୍ଟର, ଚାଇଲ୍ଡ ସ୍ପେଶାଲିଷ୍ଟ। ତ ସେଥିଲାଗି ଆମେ ସେଠିକି ଯାଉ। ଜେ ଜେ I think ସ୍ୱାମୀ ତାଙ୍କ ନାଁ। ମୁଁ ରେକର୍ଡ଼ିଂ କରିଛି, କିନ୍ତୁ ଦେଖେଇଦେବେ ଆପଣଙ୍କୁ। ବ୍ରହ୍ମପୁରରେ ତ ଯିଏ ଥିବେ ଜାଣିଦେବେ, କିନ୍ତୁ ବ୍ରହ୍ମପୁରରେ ଯିଏ ଥିବେ ଜାଣିଥିବେ, ବ୍ରହ୍ମପୁର ଯାଇକି ଯିଏ ବାହାରେ ବି ଥିବେ ସେ ଜାଣିଥିବେ ଡକ୍ଟରଙ୍କୁ। ବହୁତ ଏକ୍ସପିରିଏନ୍ସ ଡକ୍ଟର ଆଉ ବହୁତ ଭଲ ମଧ୍ୟ ସେ। ସୋ ତାଙ୍କ ପାଖରେ ହିଁ ଆମେ ଦେଖାଉ। ତ ସେ ଡରି ଯାଇଥିଲା, ଇଞ୍ଜେକ୍ସନ୍ ଆମେ ତାକୁ କୁଆଡ଼େ ଦେଇଦେବୁ, ତ ସେଥିଲାଗି ସେ ଡରି ଯାଇଥିଲା। ରିସେଣ୍ଟଲି ନା, ଏବେ 3 ମାସ ତଳେ, 4 ମାସ, 4-5 ମାସ ତଳେ ସାୟଦ କିଛି ହେଇନଥିଲା, ଏ ମଝିରେ କିଛି ହେଇନି। କିନ୍ତୁ 5 ମାସ ତଳେ ତାକୁ ଜ୍ୱର ହେଲେ ନା 4 ଦିନ 3 ଦିନ ଛାଡ଼େନି, ଯାହା ବି ହଉ, ଜ୍ୱର ହଉ ଯାହା ବି ହଉ ଛାଡ଼େନି। ସୋ ବାନ୍ତି କଣ୍ଟିନ୍ୟୁଅସଲି, କ'ଣ ଇନଫେକ୍ସନ୍ ହେଇଗଲା, ଫୁଡ଼୍ ଇନଫେକ୍ସନ୍ ହେଇଯାଇଥିବ କି କ'ଣ କୁହନ୍ତି ଡିହାଇଡ୍ରେସନ୍ ହେଇଯାଇଥିବ, ନହେଲେ କ'ଣ ବି ହେଇଥିବ, ଫୁଡ଼କୁ ନେଇକିରି ହେଇଯାଇଥିବ। ଖାଇବା ଠିକ୍ ସେ ହେଲାନି ସେ ମଝିରେ, ମୋ ଭାଣିଜୀର ମ୍ୟାରେଜ୍ ଥିଲା ସେ ଟାଇମ୍ରେ, ତ ଖାଇବା ଠିକ୍ ସେ ହେଲାନି, ନିଦ ବି ଠିକ୍ ସେ ହେଲାନି। ଛୋଟ ଛୁଆ 3ଟା 4ଟା ରାତି ଯାଏଁ ସେ ବି ରହିବାର, ତ ସେଥିଲାଗି ସେଇଟା ବୋଧହୁଏ ହେଇଗଲା। ସୋ ହେଇକି ତାକୁ ପୁରା କଣ୍ଟିନ୍ୟୁଅସଲି ବାନ୍ତି, ଯେଉଁଟା ଖାଇଲା ସେ ବାନ୍ତି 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 ପୁରା 4 ଦିନ, 4 ଦିନ ପୁରା କଣ୍ଟିନ୍ୟୁଅସଲି। ମୁଁ ଭିଡ଼ିଓ ବି କରିଛି ସେଇ ଟାଇମ୍ରେ, ଏତେ ବି କରିନି କିନ୍ତୁ କରିଛି। ତ ସେଇ ଡକ୍ଟରଙ୍କୁ ହିଁ ଦେଖିଥିଲୁ। ତ ସେଇ ଟାଇମ୍ରେ ଇଞ୍ଜେକ୍ସନ୍ ତାକୁ ଦେଇ ଦେଇଛନ୍ତି, ତ ସେ ଡରି ଯାଇଥିଲା। ମୁଁ ଯାଇନଥିଲି, କିନ୍ତୁ ଅଭି ଆଉ ଇଏ ଯାଇଥିଲେ, 2 ଜଣ ଯାକ ଯାଇଥିଲେ, ଦେଖେଇକି ଆସିଥିଲେ, ଟିକେ କମିଥିଲା ସେପଟୁ। ତା ମୁଁ ତାଙ୍କ ପାଖରେ ଯାହା ବି ହେଲା ଆମେ ସେଠି ହିଁ ଦେଖାଉ। ସୋ କ'ଣ କହିବି ଆଉ ଆପଣମାନଙ୍କୁ, ଆପଣ ଆପରେ ଯାହା ବି ଭିଡ଼ିଓ ସୁଟ୍ କରିଦେଇଛି। ବାବା ଏତେ ସାରା ପରିବା ପଠେଇଥିଲେ ନା, ମୁଁ କିଛି ବି କାଲି ବାହାର। ହଁ, କ'ଣ କହିବ ବେଟା, କୁହ।
ମାମା, କଣ କହି? ସେଦିନ ମତେ ସେଦିନ ବାନ୍ତି ହେଇଥିଲା ଯେ ବାପା ତାଙ୍କ ଉପରେ ଗୁରାଳି କରୁଥିଲେ।
ବାନ୍ତି ହେଲେ ଜାଣିଛନ୍ତି ପ୍ୟାରେଣ୍ଟସ୍ ଭିତରେ ଏବେ ବି ସେମିତି ଛୋଟ ମୋଟ ମୋ ବାପା ଉପରେ ରାଗି ଯାଇଥିଲେ, ସେଥିଲାଗି କହୁଛନ୍ତି, କହୁଛି କାହିଁକି ନା କଣ୍ଟିନ୍ୟୁଅସଲି ବାନ୍ତି କରୁଥିଲା ନା, ତ ମୋତେ ହିଁ ଇଏ ହେଉଥିଲେ କି ତମେ ଧ୍ୟାନ ଦଉନ, ତାପରେ ଇଏ ସିଏ କହିଥିଲେ। ତ ଏବେ ବି କହିବେ ହିଁ, କାହିଁକି ଯାହା ବି ଛୋଟ ମୋଟ ଜିନିଷ ହୁଏ। ତ ବାବା କିଛି ପରିବା ପଠେଇଥିଲେ, ତ ସେ ପରିବା ମୁଁ ବାହାର କରିନଥିଲି, ସେ ପରିବା ପୁରା କ'ଣ ହେଇଛି ପାଚି ଯାଇଛି କେତେ ପରିବା, ତାକୁ ମଧ୍ୟ ନିଜ ଜାଗାରେ ସେଟ୍ କରିନି। ରୋଷେଇ କରିକି ଖାଇସାରିଲୁଣି, ମୁଁ ତାକୁ ଜଷ୍ଟ ଖୁଆଇଲି, ଅଳ୍ପ ଟିକେ ଖୁଆଇଲି, ମୁଁ ବି ଟିକେ ଖାଇଲି। ତାପରେ ଯାଇକି ଡକ୍ଟର ପାଖକୁ ଯାଇଥିଲୁ। କ'ଣ କରିଛି ଖାଇବାରେ ଆଜି ଭାତ ମାନେ ଖରାପ ହେଇଯାଇଥିଲା ନା ପରିବା, ତାର ଭାତ ଡାଲି ସେ ତ କହିବ, ଆଉ କଲରା ଆଳୁ ଭଜା, କଲରା ଆଳୁ ନୁହଁ ଖାଲି କଲରା ଭଜା, ଟମାଟୋ ଖଟା ଆଉ କଟି ପୋଟଳ।
ଭାତ ଡାଲି।
ତ ଟିକେ ଟିକେ ପାଚିବାକୁ ଆସୁଥିଲା, ବୁଝିଥିବେ ନା, ତ ସବୁ ଯାକ କଟ୍ କରିକି କରାହେଇଗଲା ସବୁ ଯାକ। ତ କରିବାକୁ ଇଚ୍ଛା ନଥିଲା, କିନ୍ତୁ ଶାଶୁ ମୋର ପରିବା କଟ୍ କରିନେଲେ, ତ ମୁଁ ଜଲ୍ଦି ଜଲ୍ଦି ଏସବୁ କରିଦେଲୁ, ଆଗରୁ ଖୁଆଇଦେଲି, ମୁଁ ବି ଟିକେ ଖାଇଲି, ଶାଶୁ ଖାଇକି ଶୋଇଛନ୍ତି, ସେ ଅଭି ଚାଲିଗଲେଣି। ତ ଅଭିଙ୍କ ମୁହଁଟା ତ ଆପଣ ଦେଖିଥିବେ ସେ କେମିତି ମୁହଁ ଶୁଖେଇ, ସେମିତିରେ ତ ସେ ମୁହଁ ତାଙ୍କର ସେମିତି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତାଙ୍କୁ କ୍ୟାମେରାରେ ମୁଁ ନେଇକି ଆସେ, କିନ୍ତୁ ସେ ଏତେ ହୁଅନ୍ତିନି। ତଥାପି ତାଙ୍କ ମୁହଁଟା ଖାସ୍ କରି ଦୁଷ୍ଟୁ କ'ଣ ହେଇଗଲେ ତାଙ୍କ ମୁହଁରେ ଆଉ ପାଣି ନଥାଏ, ଯେଉଁ କୁହନ୍ତି ନା, ତାଙ୍କର ଫେସ୍ରୁ ପୁରା ଏକଦମ ଜାନ୍ ଚାଲିଯାଏ। ଆଉ ନା ସେ ସ୍ମାଇଲ୍ କରନ୍ତି ନା କ'ଣ କରନ୍ତି, କିଛି ବି କରନ୍ତିନି, ବାସ୍ ମୁହଁଟା ଶୁଖେଇକି ବସନ୍ତି। ତ ସେଥିଲାଗି ମୋତେ ବି ଆଜି କରିବାକୁ ଇଚ୍ଛା ହିଁ ହେଉନି, ବାସ୍ ତାକୁ ଧରିକି ବସିବି। ଆଜି ଯଦି ଭଲ ହେଇଯାଉଛି ତ ଭଲ କଥା, ଜଗନ୍ନାଥ କରିବେ କି ଠିକ୍ ହେଇଯାଉ। ସେଥିପାଇଁ ମୁଁ ମ୍ୟାରେଜ୍ ଭିଡ଼ିଓଟାର ଏବେ 2 3 ଦିନ 4 ଦିନ 5 ଦିନ ଯାଏଁ ଆପଣଙ୍କର କମେଣ୍ଟର ରିପ୍ଲାଏ ହିଁ ଦେଇପାରିବିନି, କାହିଁକି ମୁଁ ପୁରା ବିଜି ରହିଛି, ସେଥିଲାଗି ମୁଁ କମେଣ୍ଟର ରିପ୍ଲାଏ ଦେଉନି। ଆଉ ଯିଏ ବି ଦେଉଛନ୍ତି ନା ଆପଣମାନେ, ତ ପ୍ଲିଜ୍ ବୁଝିନେବେ ଆପଣମାନେ, ଦୁଷ୍ଟୁକୁ ତ ଆପଣ ଏତେ ଭଲ ପାଆନ୍ତି, ସେଥିଲାଗି ଏବେ ମେଡ଼ିସିନ ଖାଇଲା ନା ତ ଟିକେ କଥା ବାହାରୁଛି, ନହେଲେ ମୁଁ ପୁରା ମୁହଁ ଶୁଖେଇକି ବସିଥିଲା। ସେଥିଲାଗି ସ୍କୁଲ ଯାଇନି, ମୁଁ କହିଦେଇଛି ମଧ୍ୟ ଫୋନ୍ କରିକି, ନାଇଁ ସେ ସ୍କୁଲ ଯିବନି କହିକି, ଯେବେ ଯାଇ ତାର ଗୋଡ଼ ଠିକ୍ ହେଇନି। ତ ଭଗବାନ କରନ୍ତୁ କି ତାର ଗୋଡ଼ ଠିକ୍ ହେଇଯାଉ, ଅପରେସନ୍ ଯେମିତି ନ କରିବାକୁ ପଡ଼ୁ, ଛୋଟ ଅପରେସନ୍ ହଉ, ଛୋଟ ଛୁଆ ନା, ସେଥିଲାଗି ଅପରେସନ୍ ମିନ୍ସ ମୁଁ ଡରି ଯାଇଛି। ଅପରେସନ୍ ମୁଁ ଜାଣିଛି ନା, ମୁଁ ଫିଲିଂ କରିନେଇଛି, ମୋ ଅପରେସନ୍ କହିଲେ ମୋତେ ଡର ଲାଗେ। ମୁଁ ଆପଣଙ୍କୁ କେଉଁଦିନ ଷ୍ଟୋରି ଗୋଟେ ଶୁଣେଇବି, ମୋର ଡେଲିଭରିର କିସ୍ସାଟା ଗୋଟେ ମୁଁ ଏକ୍ସପିରିଏନ୍ସ କରିନେଇଛି ନା, ମୋତେ ବହୁତ ଡର ଲାଗେ, ସେଥିଲାଗି ତ ମୁଁ ଭିଡ଼ିଓକୁ ମଧ୍ୟ କରିବିନି। କିନ୍ତୁ ଆ ପରେ ଆପଣ ଦେଖିନେବେ କି ଦୁଷ୍ଟର କ'ଣ କ'ଣ ମାନେ ଯାଇଥିଲୁ ନା ଡକ୍ଟର ପାଖକୁ, ଯେଉଁ ତ ଜଷ୍ଟ ଟିକେ ଟିକେ ଗୋଟେ 5 ସେକେଣ୍ଡ 6 ସେକେଣ୍ଡ 10 ସେକେଣ୍ଡ ଅବି ମେଡ଼ିସିନ ଦେବାର କ୍ଲିପ୍ ଏସବୁ ନେଇ ନେଇଛି, ଆପଣ ଦେଖିନିଅନ୍ତୁ। ରହୁଛି, ଟିକେ ପରେ ମିଶୁଛି, ନଚେତ୍ ପୁଣି କାଲିକି ବ୍ଲଗ୍ରେ ମିଶିବି ଆପଣଙ୍କ ସହିତ। କାଲିକି ମିନ୍ସ ଏଇ ବ୍ଲଗ୍ଟା କେଉଁ ଦିନ ଯିବ କହିପାରିବିନି, ସେଇ ବ୍ଲଗ୍ ଯଦି ନେକ୍ସଟ ବ୍ଲଗ୍ ଆସୁଛି ତ ସେଇ ବ୍ଲଗ୍ ମଧ୍ୟ କେବେ ଆସୁଛି କହିପାରିବିନି, ମୁଁ କିନ୍ତୁ ଅପଡ଼େଟ୍ ଦେବି ଆପଣମାନଙ୍କୁ।
ଆପଣମାନେ ଖରାପ ଭାବନ୍ତୁନି।
White, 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 white,
ଆପଣମାନେ କୁହନ୍ତି, ରଶ୍ମି, ତମର ଛୋଟ ମୋଟ ଜିନିଷ ଆମକୁ ସେୟାର କରୁଛ, ଭଲ ଲାଗେ। ତ ଆପଣ ମୋ ନିଜ ଲୋକ, ସେଥିପାଇଁ tension ହେଇ ଯାଇଥିଲେ କି ତମର 2 ଦିନ ହେଲା ବ୍ଲଗ୍ କାହିଁ ଆସୁନି, ବ୍ଲଗ୍ କାହିଁ ଆସୁନି, ବ୍ଲଗ୍ କାହିଁ ଆସୁନି।
white.
ସେଥିଲାଗି ମିନ୍ସ ମୁଁ editing କରୁଥିଲି, ସେଥିଲାଗି ରବିବାରର ଭିଡ଼ିଓ ବି ଏଡ଼ିଟିଂ କରିନି ଆଜି ଯାଏଁ।
Sky, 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 sky.
ବ୍ଲଗ୍ଟା Roll ଟିକେ ରବିବାରର ବ୍ଲଗ୍ ବି ଏଡ଼ିଟିଂ କରିନି। ଆଜିର ଭିଡ଼ିଓଟା ବି କେବେ ଏଡ଼ିଟିଂ ହେବ ଜାଣିନି। ସୋ ଭିଡ଼ିଓଟାକୁ ଆଜି କରିବିନି ମଧ୍ୟ, ବେଶୀ ସମୟ କରିବିନି। କିନ୍ତୁ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ, ଏଇଟାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁନି କି କମେଣ୍ଟ ଦିଅନ୍ତୁନି। ଯିଏ ବି ନେଗେଟିଭ୍ ଦେବା ଲୋକ ତ ଦେବେ, ବହୁତ କମ୍ ଥାନ୍ତି, କିନ୍ତୁ ଆପଣ ବହୁତ ସାରା ସପୋର୍ଟ କରନ୍ତି ନା, ଧନ୍ୟବାଦ ଆପଣମାନଙ୍କୁ।
ମୁଁ କଣ କହି ମାମା, ମୁଁ କଣ କହି? ଆଙ୍କର ପିଆସର ଦେଖ କେମିତି ଶୁଖି ରଖିଛନ୍ତି ବାପାର ଭଳିଆ।
ସୋ ଏବେ ହିଁ କହିଦେଉଛି, ଭିଡ଼ିଓଟି ପସନ୍ଦ ଆସିବ ଯଦି ଆଜିର,
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମିଶିବା ଭିଡ଼ିଓ ସହିତ। Bye, take care, next video.
Show ତା କଥା ଶୁଣି ପ୍ଲିଜ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନଟା ପ୍ରେସ୍ କରିଦିଅନ୍ତୁ। Bye bye.
ଡର କାହିଁ ଲାଗୁଛି ତାହେଲେ? ଇଞ୍ଜେକ୍ସନ୍ ଦେବେନି ନା, ମୁଁ ଅଛି, ମୁଁ ଅଛି।
ଖୋଲା ବସ। ଓଜନ କରିଦିଅ।
ସରିଲେ ଖେଳିବ ଗୋଟେ ସେଇଟା ଖାଇଲା ପରେ।
ନା, ଖାଇବା ଆଗରୁ ଏଇଟା ମେଡ଼ିସିନଟା ଆଉ ସେଇଟା ଅଏଣ୍ଟମେଣ୍ଟଟା।
ଆଉ ସେଇଟା ଦେଖିକି କଥା।
ଏଇଟା ଜ୍ୱର ହେଲେ ଦେବ।
ଜ୍ୱର ଆସିବ କି?
ଆଇବ ନା, ପେନ୍ଟା ହେଉଛି ଆଉ।
ଆଉ ଏବେ ଏଇଟା କିଛି ନାହିଁ, ଖାଲି ଅଏଣ୍ଟମେଣ୍ଟ ବାହାର କରି ଲଗେଇ।
ଛୋଟ କହି ତ ସେ ମୋ ସାଙ୍ଗରେ ଖେଳେ ନା।
ତୁ ଯୋଉ କିଛି ବାହାରୁ ଏବେ ଆଉ ଖେଳିବ ତୋ ସହିତ ସିଏ। ହଁ, ଗୋଡ଼ ମାଡ଼ କରିକି ଏଠି ବସିଛି, ଆହୁରି ଖେଳିବାକୁ ଲାଗିଛି ତାକୁ। ଭଲ ନହେଲେ ଅପରେସନ୍ ହବ ଯା ଗୋଡ଼, ଇଞ୍ଜେକ୍ସନରୁ ଆହୁରି ପେନ୍ ହବ, ବୁଝୁଛୁ ତ?
କୁଆଡ଼େ ହେଲା ମୋ ଦଶ ଏଇଟା କେତେବେଳେ କୁଆଡ଼େ ରଖୁଛ ରେ ବାବା?
ଏଇଟା ଥିବ ଏ।
ମତେ ମିଳିଲାନି ତ। ଫ୍ୟାନ୍ଟା ବନ୍ଦ କର, ଏସିଟା ବନ୍ଦ
ବେଲାଟା ଦେଇଦେଲୁ, ବେଲାଟା କ'ଣ?
ଆଗରେ ପକ ପକେଇଦା ଫ୍ୟାନ୍ଟା ବସ୍। ସେଥିରେ ଏମିତି ପକେଇଦା। ଖାଇଲେ ନାଇଁ ମିଠାଟା ଆଗରେ
ମିଠାଟା ମିଠାଟା ବାନ୍ଧରେ।
ପାଣି ପକେଇଦା। ଏଥର କାଢ଼ିକିରି ଗୋଟେ ପେପର ରଖି କରୁଥିବ, ଏମିତି ଲାଗି ରହିଯାଉଛି। ହଁ, ଦେ ପାଣି ଦିଅ। ହଁ, ଗୁଡ୍ ଗାର୍ଲ। ଆଉ ଟିକେ ପିଇଦିଅ। ହେଲା।
ଏତିକି ଆଉ ନାହିଁ ରହିଛି।
ନା, ସେଇଟା ଜ୍ୱର ହେଲେ ଦେବ। ଅଏଣ୍ଟମେଣ୍ଟଟା ଲଗେଇଦିଅ, ତାପରେ ସଫାସୁତୁରା କରି ଶୁଆଇଦିଅ, ଲଗେଇଦିଅ। ପୁରା ଝାଡ଼ାଝାଡ଼ି କର, ପିମ୍ପୁଡ଼ି ଫିମ୍ପୁଡ଼ି ସବୁ।
ହୁଁ, ପରଟା ଗୋଟେ ଅଛି।
ସେଇଟା।